ବାତ୍ୟା ଦାନାର ପ୍ରଭାବ ପୁରୀ ଉପରେ ଏତେ ନାହିଁ, ତଥାପି ବିଭିନ୍ନ ବ୍ୟବସାୟ କ୍ଷେତ୍ର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ଦାନା ଯୋଗୁଁ ପୁରୀକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିଲା। ଏହାର ପ୍ରଭାବ ସାଧାରଣ ବ୍ୟବସାୟ ଉପରେ ଦେଖିବାକୁ ମିଳିଛି। ପର୍ଯ୍ୟଟକ ନଥିବା ଯୋଗୁଁ ପୁରୀରେ ଥିବା ସମସ୍ତ ହୋଟେଲଗୁଡ଼ିକ ସମ୍ପୂର୍ଣ୍ଣ ଖାଲି। ହୋଟେଲ ମାଲିକଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ବାତ୍ୟା ଦାନା ଯୋଗୁଁ ପୁରୀର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଆଜିଠାରୁ ପୁଣି ସ୍ୱାଭାବିକ ହୋଇଛି ବସ୍ ସେବା। 2 ଦିନ ବସ୍ ଚଳାଚଳ ବନ୍ଦ ରହିଥିବାରୁ ପରିବହନ କ୍ଷେତ୍ର ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ପୁରୀରେ ସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ଲାଗି କୌଣସି କଟକଣା ନଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ଆଗକୁ ଦୀପାବଳି ଓ ଡିସେମ୍ବର ମାସ ଥିବାରୁ ପର୍ଯ୍ୟଟକଙ୍କର ପୁଣି ଆଗମନ ହେଲେ ବ୍ୟବସାୟ ସ୍ୱାଭାବିକ ହେବ ବୋଲି ଆଶା ରଖିଛନ୍ତି ବିଭିନ୍ନ ହୋଟେଲ ମାଲିକ ଓ କର୍ମଚାରୀ।
ପୁରୀ ଟାଉନରେ, ସଦର ମହକୁମାରେ କୌଣସି ବର୍ତ୍ତମାନ ବର୍ଷା ବି ନାହିଁ ଏବଂ ସିଚୁଏସନ୍ ସାମାନ୍ୟ ଅଛି। ଯେଉଁ ଆଡଭାଇଜରୀ ଥିଲା ଟୁରିଷ୍ଟ ମାନଙ୍କୁ, ତ ସେଇଟା ୱିଡ୍ର କରାହେଉଛି ଏବଂ ପୁରୀ ପୁନର୍ବାର ସମସ୍ତ ଟୁରିଷ୍ଟକୁ ନିବେଦନ କରୁଛି ଏବଂ ଆମନ୍ତ୍ରଣ କରୁଛି ସେ ପୁରୀକୁ ଭିଜିଟ୍ କରନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ବଟ୍ ଯେହେତୁ ସମୁଦ୍ର ଟିକେ ରଫ୍ ଫିର୍ ବି ଅଛି, ତ ସମସ୍ତଙ୍କୁ ଅନୁରୋଧ ଅଛି ବିଚ୍କୁ ଡେଫିନେଟଲି ଯାଆନ୍ତୁ, ବଟ୍ କେହି ବି ପାଣିକୁ ଏଣ୍ଟର କରନ୍ତୁ ନାହିଁ।
ପ୍ରଶାସନ ତରଫରୁ କୁହାଗଲା ଯେ ହୋଟେଲ ମାନେ ଖାଲି କରନ୍ତୁ, ପର୍ଯ୍ୟଟନ ଛାଡ଼ି ଯାଆନ୍ତୁ। ତ ଆହୁରି ଗୋଟେ ବାତ୍ୟା ବଡ଼ ଭୟର କ୍ରିଏଟ୍ ହେଲା, କ'ଣ ବହୁତ ଜୋରରେ ପ୍ରକୃତରେ ଆସୁଛି, ନହେଲେ କେମିତି ଏତେ ଲୋକଙ୍କୁ କାଢ଼ିବାକୁ କୁହାଯାଉଛି। ତେଣୁ ସମସ୍ତେ ଆତଙ୍କିତ ହେଇଗଲେ, ପର୍ଯ୍ୟଟକ ପଳେଇଲେ। ପୁରୀଟା ଗୋଟେ ଭୂତ ସହର ଭଳିଆ ହେଇଗଲା, ଖାଁ ଖାଁ ହେଇଗଲା ଚାରିଆଡ଼େ। ଆପଣ ଜାଣିଛନ୍ତି, ପୁରୀର ଏକମାତ୍ର ଅର୍ଥନୀତି ପର୍ଯ୍ୟଟନ ଶିଳ୍ପ ଉପରେ ଜଡ଼ିତ। ଆଉ ଏହାଦ୍ୱାରା ଖାଲି ହୋଟେଲ କହିଲେ ହେବନି, ହୋଟେଲ ସହିତ ବହୁତ କିଏ ବିଚ୍ରେ ଝାଲମୁଢ଼ି ବିକୁଛି, କିଏ ମାଳି ବିକୁଛି, କିଏ ଶଙ୍ଖ ବିକୁଛି, ଏମିତି ବହୁତ ଲୋକ ଡାଇରେକ୍ଟଲି ତାଙ୍କର ରୋଜି ରୋଟି ବା ଘରେ ଚୁଲି ଜଳେ ଏଇ ପର୍ଯ୍ୟଟନ ଶିଳ୍ପ ଦ୍ୱାରା। ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ ବାତ୍ୟାର 2 ଦିନ ପୂର୍ବରୁ ଆଉ ବାତ୍ୟାର କିଛି ଦିନ ପର୍ଯ୍ୟନ୍ତ ଏଇଟା ବହୁତ ଆଫେକ୍ଟ କରିବ।
ପୁରା ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଲା ଆଉ ରିକ୍ୱେଷ୍ଟ କଲା। ମିଡ଼ିଆରେ ବି ଆସିଲା ପୁରୀ ଖାଲି କରିବା ପାଇଁ ପର୍ଯ୍ୟଟକମାନଙ୍କୁ। କଲେକ୍ଟରଙ୍କର ବି ମାନେ ଇନଡାଇରେକ୍ଟଲି ସେମାନେ ଲେଖିଲେ ଯେ ଅନୁରୋଧ କରନ୍ତୁ ପର୍ଯ୍ୟଟକଙ୍କୁ ଖାଲି କରିବା ପାଇଁ। ସେମାନେ ବି ଆତଙ୍କିତ ଥିଲେ, ସେମାନେ ବି ହୋଟେଲ ଛାଡ଼ିଲେ। ବାଧ୍ୟ ହେଇକି ଆମେ ବି ସେମାନଙ୍କୁ ରିକ୍ୱେଷ୍ଟ କଲୁ ହୋଟେଲ ଛାଡ଼ିବା ପାଇଁ। ଆଉ ଇଏ ପାଖାପାଖି ଆମର 160ରୁ 170 ରୁମ୍ ନାଇଟ୍ ଆମର କ୍ୟାନସଲ୍ ହେଲା, ଯାହାଫଳରେ ଆମେ ପାଖାପାଖି 10ରୁ 10.5 ଲକ୍ଷ ଟଙ୍କା ଲସ୍ କଲୁ।
ବାତ୍ୟା ଆସିଲେ ଆମେ ଗାଡ଼ି ବନ୍ଦ କରି ଥୋଇବୁ, କାହିଁକିନା ଗାଡ଼ି ଏକରେ ତ ଲୋକ ଆସିବେନି। ସରକାରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଲୋକଙ୍କୁ ଏଠୁ ଇଏ କରା ବାହାର କରାଗଲା ପୁରୀରୁ, ଯେ ଯାହା ଘରକୁ ଚାଲିଯିବା ପାଇଁ କୁହାହେଲା, ସେ ଲୋକମାନେ ଚାଲିଗଲେ। ତେଣୁ ଇଏ ନାହିଁ, ବହୁତ ଲସ୍ ହେଉଛି ଆମର ଟ୍ରାନ୍ସପୋର୍ଟରେ ଏବଂ ହୋଟେଲ ବିଜନେସ୍ରେ ବି। ହୋଟେଲ ବିଜନେସ୍ରେ ବି ବହୁତ ଲସ୍। ତେଣୁ ଆମର ତ ଲସ୍ ହେବ, ଆଉ ଷ୍ଟାଫ୍ମାନଙ୍କୁ ତ ଆମକୁ ଦେଖିବାକୁ ପଡ଼ିବ। ସବୁ ଆମକୁ କ୍ଷତି ହିଁ ଆମକୁ ସହିବାକୁ ପଡ଼ିବ। ଆଉ ୟାର ଇଫେକ୍ଟରେ ମିନିମମ୍ 8-10 ଦିନ ଆଉ ଲୋକ ହେବେ ନାହିଁ।